ଘଟଗାଁ:ଗାଡି ଧକ୍କାରେ ଗାଡ଼ଭାଲୁ ମୃତ। କେନ୍ଦୁଝର ଜିଲ୍ଲା ଘଟଗାଁ ବନାଞ୍ଚଳ ଅଧୀନ ରାଜପାଟ ଗ୍ରାମ ଜଙ୍ଗଲରୁ ଏକ ଗାଡ଼ଭାଲୁ ବାହାରି ରାସ୍ତା ପାର ହେଉଥିବା ବେଳେ ଏକ ଅଜଣା ଗାଡ଼ି ତାକୁ ଧକ୍କା ଦେବାରୁ ଭାଲୁଟି ଗୁରୁତର ଆହତ ହୋଇଥିଲା। ଗ୍ରାମବାସୀଙ୍କ ଠାରୁ ଖବର ପାଇ ଘଟଗାଁ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ଆହତ ଭାଲୁକୁ ଉଦ୍ଧାର କରି ପ୍ରାଣୀ ଚିକିତ୍ସାଳୟରେ ଚିକିତ୍ସା କରାଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ଭାଲୁଟିର ଆଜି ମୃତ୍ୟୁ ଘଟିଛି। ମୃତ ଭାଲୁକୁ ବ୍ୟବଚ୍ଛେଦ ପରେ ବନ ବିଭାଗ କାର୍ଯ୍ୟାଳୟ ପରିସରରେ ଭାଲୁଟିକୁ ପୋତି ଦିଆଯାଇଥିବା ଖବର ମିଳିଛି। Bureau report, KD news Odia.